ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦୁନିଆର 5ଟି ସବୁଠାରୁ ଖତରନାକ ଏୟାରପୋର୍ଟ ବିଷୟରେ ଜଣାଇବାକୁ ଯାଉଛି, ଯାହାକୁ ଦେଖିଲା ପରେ ଆପଣଙ୍କର ଏରୋପ୍ଲେନରେ ଯାତ୍ରା କରିବାର ସ୍ୱପ୍ନ ମାଟିରେ ମିଶିଯାଇପାରେ। ଏହି ଏୟାରପୋର୍ଟ ଗୁଡ଼ିକ ଏତେ ଖତରନାକ ଯେ ଯାତ୍ରୀମାନେ ଏହା ବିଷୟରେ ଭାବିବାକୁ ମଧ୍ୟ ଡରିଥାନ୍ତି। ନମ୍ବର 1, ଲୁକଲା ଏୟାରପୋର୍ଟ। ଏହାକୁ ଦୁନିଆର ସବୁଠାରୁ ଖତରନାକ ଏୟାରପୋର୍ଟ ବୋଲି କୁହାଯାଏ, ଯାହା ନେପାଳରେ ରହିଛି। ଏହା ହିମାଳୟର ପାହାଡ଼ରେ ପାଖାପାଖି 9500 ଫୁଟ ଉଚ୍ଚତାରେ ରହିଛି। ଏହାର ଗୋଟିଏ ପାଖରେ ଉଚ୍ଚା ପାହାଡ଼ ତ ଅନ୍ୟ ପାଖରେ ଗଭୀର ଖାଇ ରହିଛି, ଯେଉଁଥିପାଇଁ ଏଠାରେ ଯାତ୍ରୀମାନେ ବହୁତ ଡରିଯାଆନ୍ତି। ନମ୍ବର 2, ସେଣ୍ଟ ବାର୍ଥେଲେମି ଏୟାରପୋର୍ଟ। ଏହି ଏୟାରପୋର୍ଟ ସମୁଦ୍ରର କାଫି ପାଖରେ ରହିଛି। ଏହାର ରନୱେ ବହୁତ ଛୋଟ ହୋଇଥିବା କାରଣରୁ ଯଦି ପାଇଲଟ ଟାଇମ୍ରେ ଟେକଅଫ୍ ନ କରିପାରିଲା ତ ପ୍ଲେନ୍ ସମୁଦ୍ରରେ ଖସିପଡ଼େ। ଏଠାରେ ବହୁତ ସାବଧାନର ସହିତ ପ୍ଲେନ୍ ଚଲାଇବାକୁ ପଡ଼ିଥାଏ, କାରଣ ପାଇଲଟ ଦ୍ୱାରା ଗୋଟିଏ ଛୋଟ ଭୁଲ ଶହ ଶହ ଲୋକମାନଙ୍କ ଜୀବନ ନେଇଯାଇପାରେ। ନମ୍ବର 3, କୌରଚୁଏଲ ଏୟାରପୋର୍ଟ। ଏହି ଏୟାରପୋର୍ଟର ରନୱେ ବହୁତ ଛୋଟ ଅଟେ। ଏହା ସହିତ ଏଠାରେ ପାଇଲଟକୁ କୌଣସି ପ୍ରକାରର ଟେକ୍ନିକାଲ ସପୋର୍ଟ ମଧ୍ୟ ମିଳେ ନାହିଁ, ଯାହାଫଳରେ ଏହି ଏୟାରପୋର୍ଟରେ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁ ବଢ଼ିଯାଇଥାଏ। ବହୁ ସମୟରେ କୁହୁଡ଼ି ଯୋଗୁଁ ରନୱେ ଠିକ୍ରେ ଦେଖାଯାଏ ନାହିଁ ଏବଂ ଟେକ୍ନିକାଲ ସପୋର୍ଟ ନଥିବା ଯୋଗୁଁ ଆକ୍ସିଡେଣ୍ଟ ହେଇଯାଏ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ପ୍ଲେନ୍ରେ ଯାତ୍ରା କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 4, ମାଟେକାନେ ଏୟାରପୋର୍ଟ। ଏହି ଏୟାରପୋର୍ଟ କେତେ ଖତରନାକ ଅଟେ, ଆପଣ ଏକଥାରୁ ଜାଣିପାରୁଥିବେ ଯେ ଏହା ଉପରେ 2009 ମସିହାରେ ବ୍ୟାନ୍ ଲଗାଇ ଦିଆଯାଇଛି। ଏହାକୁ ତ ଏୟାରପୋର୍ଟ କହିହେବନି, କାରଣ ଏହା କେବଳ ଏକ ରନୱେ ଅଟେ, ଯାହାଦ୍ୱାରା ଡକ୍ଟର ଏବଂ ଚାରିଟିର ଲୋକ ଗାଁ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ନମ୍ବର 5, ଗ୍ରୀନଲ୍ୟାଣ୍ଡ ଏୟାରପୋର୍ଟ।
ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏଠାରେ ବହୁତ ଗୁଡ଼ିଏ ଉଚ୍ଚା ବରଫର ପାହାଡ଼ ରହିଛି, ଯାହା ମଧ୍ୟରୁ କିଛି ତ ବହୁତ ଖତରନାକ ଅଟେ। ଏଠାରେ ପବନର ଗତି ମଧ୍ୟ ବହୁତ ଅଧିକ ଏବଂ ଏସବୁ କାରଣ ପାଇଁ ଏଠାରେ କେବଳ ଏକ୍ସପିରିଏନ୍ସ ଥିବା ପାଇଲଟକୁ ଲ୍ୟାଣ୍ଡିଂ କରିବାର ଅନୁମତି ମିଳିଥାଏ। ସବୁ ପାଇଲଟ ଏହି ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି କିଛି ଏୟାରପୋର୍ଟ ଯେଉଁଠି ସାଧାରଣ ଯାତ୍ରୀ ଲ୍ୟାଣ୍ଡ କରିବାକୁ ଚାହିଁବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।